ସବୁ ସୀମା ଟପିଛି ବର୍ବରତା। ଦେଶକୁ ଦୋହଲାଇ ଦେଇଛି ମଣିପୁରରେ ମହିଳାଙ୍କ ସହିତ ବର୍ବରତା। ମେ 4 ତାରିଖର ଅମାନବୀୟ ଏବଂ ଜଘନ୍ୟ କାଣ୍ଡର ଭିଡ଼ିଓ ହେବା ପରେ ଚାରିଆଡ଼େ ଆଲୋଡ଼ନ। କଠୋର ଦଣ୍ଡବିଧାନ ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, କାହାରିକୁ ଛଡ଼ାଯିବନି। ସେପଟେ ସରକାର ଆକ୍ସନ ନ ନେଲେ ମାମଲାରେ ହସ୍ତକ୍ଷେପ କରିବେ ବୋଲି ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ହେଲେ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି ବିରୋଧୀ। ମଣିପୁରରୁ ଆସିଛି ବର୍ବରତାର ନଗ୍ନ ଚିତ୍ର। ମହିଳାଙ୍କୁ ବିବସ୍ତ୍ର କରି ରାସ୍ତାରେ ପରେଡ୍। ଭାଇରାଲ ଭିଡିଓକୁ ଦେଶବ୍ୟାପୀ ନିନ୍ଦା। ଘଟଣାରେ ପ୍ରଧାନ ବିଚାରପତିଙ୍କ ଉଦ୍ବେଗ। କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ ପ୍ରଧାନମନ୍ତ୍ରୀ।
किसी भी गुनहगार को बख्शा नहीं जाएगा। मणिपुर की इन बेटियों के साथ जो हुआ है, इसको कभी माफ नहीं किया जा सकता।
ଅମାନବୀୟ ଏବଂ ଅମାନୁଷିକ କାଣ୍ଡ। ଏହାକୁ ଯେତେ କଡ଼ା ସ୍ୱରରେ ନିନ୍ଦା କଲେ ବି କମ୍ ହେବ। ମଣିପୁରରେ ଘଟିଛି ଏଭଳି ବର୍ବର କାଣ୍ଡ, ଯାହାକୁ ନେଇ ସାରା ଦେଶରେ ଆଲୋଡ଼ନ। ଦୁଇ ଜଣ ମହିଳାଙ୍କୁ ବିବସ୍ତ୍ର କରିବା ପରେ ସେମାନଙ୍କ ସହିତ ପଶୁ ଭଳି ବ୍ୟବହାର କରିବାର ଭିଡ଼ିଓ ଭାଇରାଲ ହୋଇଛି। ଆଉ ଘଟଣାକୁ ନେଇ ଦେଶରେ ତୀବ୍ର ପ୍ରତିକ୍ରିୟା ପରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
इसको कभी माफ नहीं किया जा
ଘଟଣା ସଭ୍ୟ ସମାଜ ପାଇଁ ନିନ୍ଦନୀୟ। ମଣିପୁର ମହିଳାଙ୍କ ସହିତ ଯାହା ଘଟିଲା ତାହା ଅକ୍ଷମଣୀୟ। ଏଭଳି ଘୃଣ୍ୟ ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ, ସେଥିପାଇଁ ସବୁ ରାଜ୍ୟ ସରକାର ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
बेइज्जती पूरे देश की हो रही है। 140 करोड़ देशवासियों को शर्मसार होना पड़ रहा है। मैं सभी मुख्यमंत्रियों से आग्रह करता हूं कि वे अपने राज्य में कानून व्यवस्था को और मजबूत करें, खास करके हमारी माताओं बहनों की रक्षा के लिए कठोर से कठोर कदम उठाएं।
ସେପଟେ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କହିଛନ୍ତି ପ୍ରଧାନ ବିଚାରପତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରି କ'ଣ ପଦକ୍ଷେପ ନିଆଯାଇଛି ଅଦାଲତକୁ ଜଣାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ କୋର୍ଟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାଇ ଦେଇଛନ୍ତି ସିଜେଆଇ। ମାମଲାର ଶୁଣାଣି ଆସନ୍ତା 28 ତାରିଖକୁ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଆକ୍ସନ ମୋଡକୁ ଆସିଛନ୍ତି ମଣିପୁର ସରକାର। ମୁଖ୍ୟମନ୍ତ୍ରୀ ବୀରେନ ସିଂ ଘଟଣାକୁ ନିନ୍ଦା କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ଜଣକୁ ଗିରଫ କରାଯାଇଥିବା ବେଳେ ଭାଇରାଲ ଭିଡିଓର ଯାଞ୍ଚ ନିର୍ଦ୍ଦେଶ ଦିଆ। ରାଜ୍ୟପାଳ ଅନସୂୟା ଉଇକେ ବି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
जो भी है, जो वीडियो का ऑथेंटिकेट करो, रियलिटी और फैक्ट। उसके बाद में तुम जहाँ जहाँ में सस्पिशन एरिया है, उसमें ऑपरेशन करके जो भी है उसको पकड़ना है। और स्टेट गवर्नमेंट इतना भी ट्राई करेंगे कि एफर्ट देंगे कि जो भी एविडेंस वगैरह करके वो जैसे वाला कल्प्रिट को, जैसे वाला क्राइम जो कर रहा है, ऐसे वाला को सजा, जैसे मौत का सजा दे।
ये वायरल वीडियो शायद नहीं होता तो ये पुलिस भी इतनी जल्दी सक्रिय और संज्ञान में नहीं होता, लेकिन उस दो बहनों का हाल और उसकी साथ क्या गुजर रहा होगा, किस तरीके से उन्होंने, मेरे पास एफआईआर की कॉपी, उसमें जो अपना हालात, अपने बयान जो लिखा है, तो देखकर तो वास्तव में बहुत ही पीड़ा हुई।
ମେ 3ରୁ ମଣିପୁରରେ ହିଂସା ଲାଗି ରହିଥିବା ବେଳେ ମେ 4 ତାରିଖର ଘଟଣା ଏବେ ସାମ୍ନାକୁ ଆସିଛି। ଘଟଣା ନେଇ ଥାନାରେ ଦିଆଯାଇଥିଲା ଏତଲା, କିନ୍ତୁ 77 ଦିନ ପରେ ଘଟଣା ଭାଇରାଲ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ବିରୋଧୀ କିନ୍ତୁ ମନ୍ତବ୍ୟର ଭିନ୍ନ ଦିଗ ବାହାର କରିଛନ୍ତି।
इसको कभी माफ नहीं किया जा सकता। बहुत बहुत धन्यवाद दोस्तों।
କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ବିରୋଧୀ କିନ୍ତୁ ସ୍ମୃତି ଇରାନୀଙ୍କ ଇସ୍ତଫା ଦାବି କରିଛନ୍ତି।
कि रूल 267 तहत सभी बिजनेस को सस्पेंड किया जाए और मणिपुर में जो स्थिति पैदा हुई है 3 मई से, उस पर चर्चा की जाए। प्रधानमंत्री एक बयान दें और इस बयान के आधार पर यह चर्चा लोकसभा और राज्यसभा में होनी चाहिए। इस मांग को नजरअंदाज किया गया, हमारी सुनवाई भी नहीं हुई।
आज तक देश की महिला मंत्री स्मृति ईरानी ने इस पे कोई बयान नहीं दिया है और जब पूरा ट्विटर पे ये वायरल हुआ है वीडियो, जब उन पे प्रेशर आया है तो कहती हैं कि मैंने से बात की। देश की most incompetent minister, women and child welfare minister, जिन्होंने किसी तरीके का विमेन एंड चाइल्ड वेलफेयर की रिस्पॉन्सिबिलिटी नहीं ली हो, उनको इस्तीफा देना चाहिए।
ମେଇତେଇ ସମ୍ପ୍ରଦାୟ ପାଇଁ ସଂରକ୍ଷଣ ଘୋଷଣା ପରେ ମଣିପୁରରେ ମେ 3 ତାରିଖରେ ହିଂସାକାଣ୍ଡର ସୂତ୍ରପାତ ହୋଇଥିଲା। ମେଇତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ସାଂଘାତିକ ରୂପ ନେଇଛି। ହିଂସାରେ ଗଲାଣି 160ରୁ ଅଧିକ ଲୋକଙ୍କ ଜୀବନ। ମାଳ ମାଳ ସୁରକ୍ଷାକର୍ମୀ ମୁତୟନ ଥାଇ ବି ହିଂସା କମିବାର ନାଁ ଧରୁନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଧୋଇଗଲା ମୌସୁମୀର ପ୍ରଥମ ଦିନ। ମଣିପୁର ପ୍ରସଙ୍ଗରେ ଆଲୋଚନା ଏବଂ ପ୍ରଧାନମନ୍ତ୍ରୀ ମୁହଁ ଖୋଲିବା ଦାବିରେ ବିରୋଧୀ ଅଡ଼ି ରହି।